ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜିର କେତୋଟି ତାଜା ଖବର। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ। ନମ୍ବର 1, ଲଞ୍ଚ ହେଲା ହ୍ୱାଟ୍ସଅପ୍ ପେମେଣ୍ଟସ୍। ହ୍ୱାଟ୍ସଅପ୍ ପେ ଭାରତରେ ଏପର୍ଯ୍ୟନ୍ତ ଅଫିସିଆଲ ହୋଇନାହିଁ। ଏହାକୁ ଭାରତରେ 2018ରୁ ଟେଷ୍ଟିଂ ରୂପେ ବ୍ୟବହାର କରାଯାଇଛି ଏବଂ କମ୍ପାନୀ ଏହାକୁ ଟେଷ୍ଟିଂ କରି ଆସୁଅଛି। ବ୍ରାଜିଲରେ ଏବେ ୟୁଜର ହ୍ୱାଟ୍ସଆପ୍ର ଟ୍ରାଞ୍ଜାକ୍ସନ୍ କରିପାରିବେ। ଫେସବୁକ୍ କହିଛି କି ବ୍ରାଜିଲର ୟୁଜରଙ୍କ ପାଇଁ ହ୍ୱାଟ୍ସଆପ୍ ପେମେଣ୍ଟ ଫିଚର ଦିଆଯାଇଛି। ତେବେ କମ୍ପାନୀ ଏହାକୁ ହ୍ୱାଟ୍ସଆପ୍ ପେ ନାଁ ଦେଇନି, ବରଂ କମ୍ପାନୀ କହିଛି ଏହା ଫେସବୁକ୍ ପେ ଉପରେ ଆଧାରିତ ହେବ। ଫେସବୁକ୍ ପେକୁ ଆଗାମୀ ସମୟରେ କମ୍ପାନୀ ଫେସବୁକ୍ର ସବୁ ଆପ୍ରେ ଟ୍ରାଞ୍ଜାକ୍ସନ୍ ପାଇଁ ଦେଇପାରେ। କମ୍ପାନୀ ଅନୁଯାୟୀ ବ୍ରାଜିଲରେ ପ୍ରଥମ ଦେଶ ହୋଇପାରିଛି ଯେଉଁଠାରେ ହ୍ୱାଟ୍ସଆପ୍ରେ ପେମେଣ୍ଟ ଫିଚର ଲଞ୍ଚ ହୋଇସାରିଛି। ହ୍ୱାଟ୍ସଆପ୍ରେ ପ୍ରଦାନ କରାଯାଉଥିବା ପେମେଣ୍ଟ ଫିଚର ମାଧ୍ୟମରେ କେବଳ ହ୍ୱାଟ୍ସଆପ୍ ମାଧ୍ୟମରେ ପରସ୍ପରକୁ ଟଙ୍କା ଉଠାଇ ଯାଇପାରିବ। ବାୟୁସେନାରେ ଆସିଛି ଭ୍ୟାକେନ୍ସି। ବାୟୁସେନାରେ ଚାକିରି କରିବାର ସୁଯୋଗ। ଭାରତୀୟ ବାୟୁସେନାରେ ଭର୍ତ୍ତି ହେବା ପାଇଁ ଆବେଦନ କାଲିଠାରୁ ଆରମ୍ଭ ହୋଇଛି। ଆବେଦନ କରିବାର ଶେଷ ତାରିଖ 14 ଜୁଲାଇ ରହିଛି। ଭ୍ୟାକେନ୍ସି ରହିଛି 234ଟି ଏବଂ ଏନ୍ସିସି ମେଟେରୋଲୋଜି ଏଣ୍ଟ୍ରି 22। ଦରମା 56,000 ଟଙ୍କାରୁ ଆରମ୍ଭ। ବୟସ ସୀମା 20ରୁ 24 ବର୍ଷ ହୋଇଥିବା ଆବଶ୍ୟକ। ଗ୍ରାଉଣ୍ଡ ଡ୍ୟୁଟି ପାଇଁ ଆବେଦନ କରିବାକୁ ଥିବା ପ୍ରାର୍ଥୀ ବୟସ 20ରୁ 26 ବର୍ଷ ହୋଇଥିବା ଆବଶ୍ୟକ। ଆବେଦନ କରିବାର ତାରିଖ, ଅନଲାଇନ୍ ଆବେଦନ କରିବାର ତାରିଖ 15 ଜୁନ୍ 2020 ରହିଥିବା ବେଳେ ଶେଷ ତାରିଖ 14 ଜୁଲାଇ ରହିଛି। ଏଥିରେ ଆବେଦନ କରୁଥିବା ପ୍ରାର୍ଥୀଙ୍କୁ 19 ତାରିଖରେ ପରୀକ୍ଷା ଦେବାକୁ ହେବ। ଆବେଦନ କେମିତି କରିବେ? ଇଚ୍ଛୁକ ଏବଂ ଯୋଗ୍ୟ ପ୍ରାର୍ଥୀ 15 ଜୁନ୍ ଠାରୁ careerindianairforce.cdac.in କିମ୍ବା afcat.cdac.in ଯାଇ ଅନଲାଇନ୍ କରିପାରିବେ। ଚୟନ ପ୍ରକ୍ରିୟା: ଏହି ପଦବୀରେ ପ୍ରାର୍ଥୀଙ୍କ ନିଯୁକ୍ତି ପାଇଁ ଲିଖିତ ପରୀକ୍ଷା, ଶାରୀରିକ ପରୀକ୍ଷଣ ଉପରେ ଆଧାରିତ ହେବ। ନମ୍ବର 3, 29 ତାରିଖରେ ବଙ୍ଗୋପସାଗର ସୃଷ୍ଟି ହେବ ଲଘୁଚାପ। ସାରା ରାଜ୍ୟକୁ ମୌସୁମୀ ସ୍ପର୍ଶ କଲା ପରେ ଶନିବାରଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବା ସହ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷାର ସମ୍ଭାବନା ରହିଛି, କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅନ୍ୟପକ୍ଷରେ ଆସନ୍ତା ଜୁନ୍ 19 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଅନ୍ୟପକ୍ଷରେ ମଙ୍ଗଳବାର ଅପରାହ୍ନ ସୁଦ୍ଧା ରାଜ୍ୟର ଅଧିକାଂଶ ଜିଲ୍ଲାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ତେବେ ଏହି ସମୟରେ ମଧ୍ୟରେ ନବରଙ୍ଗପୁର, କୋରାପୁଟ, ଜଗତସିଂହପୁର, ପୁରୀ, କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଯାଜପୁର ଏବଂ ବରଗଡ଼ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ଦୃଷ୍ଟିରୁ ଏହି ସମସ୍ତ ଜିଲ୍ଲା ପାଇଁ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।